ହାଏ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ଭୂଷଣ୍ଡେଶ୍ୱର ମହାଦେବ ମନ୍ଦିର ବୁଲିବା ପାଇଁ। ଦେଖିପାରୁଥିବେ ଆପଣମାନେ ପ୍ଲେସ୍ଟିକୁ, ଆର ନଜାରା ବହୁତ ସୁନ୍ଦର ଜାଗାଟା। ଆସନ୍ତୁ ଦେଖିବା।
ଲକ୍ଷ୍ମୀ ବସତି ସର୍ବଦାಂ। ହାଜୁର କର। ନମ ମାଧବୋ ମାଧବ ବାଚେ ମାଧବୋ ମାଧବୋ ହରି ସ୍ମରନ୍ତେ ସାଧବୋ ନିତ୍ୟ ସର୍ବକାର୍ଯ୍ୟେ ସୁମାଧବ ନମ ଶ୍ରୀ ମାଧବାୟ ନମୋ ନମଃ। ସଦା ବସନ୍ତ।
ଏବେ ଚନ୍ଦନେଶ୍ୱର ଆସିକି ପହଞ୍ଚିଲି ମୁଁ ଭୂଷଣ୍ଡେଶ୍ୱର ମହାଦେବ ପାଖରୁ। ଦେଖିପାରୁଥିବେ ଏଇଟା ଏଣ୍ଟ୍ରି ପଏଣ୍ଟ। ବହୁତ ସୁନ୍ଦର ପ୍ଲେସ୍ଟା ଅଛି। ମନ୍ଦିର ବି ବହୁତ ବ୍ୟୁଟିଫୁଲ୍ ଅଛି, ଏକଦମ ସୁନ୍ଦର ଦେଖାଯାଉଛି ମନ୍ଦିରଟା, ଏକଦମ ମାନେ ବୋବାଲ ଲାଗୁଛି ନା।
କିଛି ନଥିଲା, କଲ୍ ଫଲ୍ କିଛି ନଥିଲା, ଆରାମସେ ଦୀଘାର ଫଟୋ ଉଠେଇଥାନ୍ତେ।
ନେଇ ଆସିଥାନ୍ତେ, ଦୀଘାରେ ଆମେ ସବୁ ଉଠେଇଥାନ୍ତେ।
ଦେଖିପାରୁଥିବେ ମନ୍ଦିରଟା ବହୁତ ସୁନ୍ଦର ହେଇଛି ଦେଖିବା ପାଇଁ।
ସେଇ ସାଇଡରୁ ଆମର ଭାଇ, ଆମର ଭିଡିଓ କରୁଛନ୍ତି, ଆମେ ଚ୍ୟାନେଲରେ ଆସିବୁ।
ନିଶ୍ଚିତ ନିଶ୍ଚିତ।
କଣ ଗୋଟେ ଷ୍ଟାଇଲ ଫାଇଲ କିଛି ନା।
ଚାଲ ଆସ ଚଲିଆ।
ଦେ ଚଷମା ଦେ।
ଜଗନ୍ନାଥ ମହାପ୍ରଭୁ ଚନ୍ଦନେଶ୍ୱରରେ। ଏଇଟା ମା ଚଣ୍ଡୀ ଆଉ ଗଣେଶଙ୍କର ମନ୍ଦିର ଅଛି, ଦେଖିପାରୁଥିବେ ଆପଣମାନେ। ଶ୍ରୀ ଗଣେଶ ମା ବି ଅଛନ୍ତି ଏଠି। ବାବାଙ୍କୁ ଦର୍ଶନ ପାଇଁ ଭକ୍ତର ବହୁତ ଭିଡ଼ ଲାଗିଛନ୍ତି, ଭିଡ଼ ଅଛି ବହୁତ, ଆପଣମାନେ ଦେଖିପାରୁଥିବେ। ଏଠାରେ ଯେଉଁମାନେ ମାନସିକ ରଖିଛନ୍ତି ସେମାନେ ଆସିକି ମାନସିକ ପୁରା କରିବା ପାଇଁ ବାନ୍ଧିଛନ୍ତି।
ଏଠି ବଡ଼ ଗଛରେ ବାନ୍ଧିଲେ ବଟ ଫଳ ହେଲେ ମାନସିକ ପୂରଣ।
ଆଉ ଥରେ କ'ଣ କୁହନ୍ତୁ ନା?
ଏଠି ବଡ଼ ଗଛରେ ବାନ୍ଧିଲେ ବଟ ଫଳ ହେଲେ ମାନସିକ ପୂରଣ ହୁଏ।
ଆଜ୍ଞା,
କିଏ ପୁଅ ପାଇଁ ବାନ୍ଧୁଛନ୍ତି, କିଏ ପରିବାର ପାଇଁ ବାନ୍ଧୁଛନ୍ତି, କିଏ ଚାକିରି ପାଇଁ ବାନ୍ଧୁଛନ୍ତି, ଘର ଅଶାନ୍ତି ଦୂର ପାଇଁ ବାନ୍ଧୁଛନ୍ତି, ଶତ୍ରୁ ପାଇଁ ନିଶ୍ଚୟ।
ଯିଏ ବାନ୍ଧିଲେ ତାଙ୍କର ମନସ୍କାମନା ପୂରଣ ହବ।
ବିଶ୍ୱାସ ମଲୟ ବସ୍ତୁ ତର୍କେ ବହୁତ ବିଶ୍ୱାସ ଭକ୍ତି ଆଉ କିଛି ନାହିଁ।
ଏଟା ବାବାଙ୍କର ପାଦୁକା କୁଣ୍ଡ, ଡାଇରେକ୍ଟ ବାବାଙ୍କ ଠାରୁ ଆସି ଏଠି ପହଞ୍ଚୁଛି। ବିରାଟ ବଡ଼ କୁଣ୍ଡଟା ଅଛି ଏଟା, ଦେଖିପାରୁଛନ୍ତି ଆପଣମାନେ। ଦେଖିପାରୁଥିବେ, ବାବାଙ୍କ ମନ୍ଦିର ଭିତରେ ଏଟା ଅଛି। ମୁଁ ବର୍ତ୍ତମାନ
ର ର ର ଭାଇ। ହୁଁ, ଯାହା ଭାଇ ଆମର ଭଲ ପୋଜ ଫୋଜ କରିଦଉଛନ୍ତି।
ଛାଡ଼ି ଦିଅନ୍ତୁ ଏଥର। ଆପଣ ଉଠେଇଛନ୍ତି ନା?
ମୁଁ ଗୋଟିଏ ଉଠେଇଛି, ଆଉ ଟିକେ ଯଦି।
ନାଇଁ।
ହୁଁ, ହଁ।
ମ୍ୟାଡ଼ାମ, ହାତ ଯୋଡ଼ନ୍ତୁ। ଟିକେ ତଳକୁ, ଟିକେ ତଳକୁ।
ଆଉ ଟିକେ ଉପରକୁ। ନେ ଦେଖିଲୁ।
ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ।